ଜୀବନ ଓ ଜୀବିକାର ବାଟରେ ବାଧକ ଅମାନିଆ। ପୋଲିସ ଓ କ୍ୟାମେରା ଦେଖିଲେ ମନେ ପଡୁଛି ନିୟମ। ମାର୍କେଟରୁ ମଲ୍, ଗଳିକନ୍ଦିରୁ ରାସ୍ତା, ସବୁଠି ନିୟମକୁ ବେଖାତିର। ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ମାର୍କେଟର ସ୍ଥିତି କିଭଳି ରହିଛି ଭଲ କରି ଦେଖନ୍ତୁ। ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। ତେଣୁ ଏବେଠାରୁ ମାର୍କେଟ, ହାଟ ଓ ମଲ୍ ବୁଲି କର୍ମକର୍ତ୍ତାଙ୍କୁ ପରାମର୍ଶ ଦେବା ସହ ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ। ସେପଟେ ବ୍ୟବସାୟିକ ଦୃଷ୍ଟିକୋଣରୁ କୋଭିଡ ନିୟମକୁ ପାଳନ କରିବାକୁ ଏକାଠି ହୋଇଛି ମାର୍କେଟ ଆସୋସିଏସନ।
ବର୍ତ୍ତମାନ ତାଙ୍କର ପୋଲିସ ଟିମ୍ ପୁରା ରହୁଛନ୍ତି, ସବୁବେଳେ ସକାଳୁ ଆସୁଛନ୍ତି, ରାତି ପର୍ଯ୍ୟନ୍ତ ରହୁଛନ୍ତି। ସେମାନେ ବି ଦେଖୁଛନ୍ତି, କେଉଁଠି ଯଦି ବି କିଛି ବାଇଚାନ୍ସ ଭିଡ଼ ହେଇଗଲା ବି ଯଦି, ସେ ଯାଇକି ତାକୁ ଆଡ଼େଇ ଦେଉଛନ୍ତି ଏବଂ ତାକୁ ମେଣ୍ଟେନ୍ କରାଉଛନ୍ତି। ସେମାନେ ବି ଜଗିକି ଅଛନ୍ତି। ପ୍ଲସ୍ ଆମର ସିକ୍ୟୁରିଟି ଅଛନ୍ତି, ନିୟୋଜିତ ହେଇଛନ୍ତି। ସେମାନେ ବି କେଉଁଠି ବି ଗହଳି ହେଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ଆଲର୍ଟ କରାଉଛନ୍ତି।
କଷ୍ଟମର ବହୁତ କମ୍ ଆସୁଛନ୍ତି, ବହୁତ କସସ୍ ଅଛନ୍ତି କଷ୍ଟମର, ସେମାନେ ବହୁତ କମ୍ ଆସୁଛନ୍ତି। ଆଉ ଆମ ଦୋକାନକୁ ଆସିଲେ ଆଗ ସାନିଟାଇଜ୍ ତାଙ୍କୁ କରାହେଉଛି, each and every customer sanitize କରାହେଉଛି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ପ୍ରତ୍ୟେକ କଷ୍ଟମର ଜଣେ ଆସି ଗଲା ପରେ ଆଉ ଜଣେ ଭିତରକୁ ଇନ୍ କରିବା ପାଇଁ ପରମିସନ୍ ଦିଆହେଉଛି।
ବେଆଇନ ପାର୍କିଂ ହେଉ ବା କୋଭିଡ କଟକଣାର ଉଲ୍ଲଂଘନ, ନିୟମ ଭାଙ୍ଗିଲେ ପୋଲିସ ଚାଲାଣ କାଟୁଛି। ଗତ ସପ୍ତାହକ ଭିତରେ କୋଭିଡ କଟକଣାକୁ ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱରରେ 21,000 ଲୋକଙ୍କ ବିରୋଧରେ ଚାଲାଣ କାଟି ସାରିଲାଣି ପୋଲିସ। 30ରୁ ଅଧିକ ଦୋକାନ ବି ସିଲ୍ ହୋଇଛି।
ସମସ୍ତେ ଜାଣିଛେ ଯେ ଏଇ ଯେଉଁ ରୋଗ ପାଇଁ ବର୍ତ୍ତମାନ ତିନିଟି ବଡ଼ କଥା ରହୁଛି। ଗୋଟେ ହେଲା ସାମାଜିକ ଦୂରତା ରକ୍ଷା କରିବା, ଦ୍ୱିତୀୟ ହେଲା ମାସ୍କ ପିନ୍ଧିବା ଏବଂ ତୃତୀୟ ହେଲା ହାତକୁ ସଫା ରଖିବା। ତେଣୁ ଏଇ ତିନିଟି କାର୍ଯ୍ୟକ୍ରମରେ ଆମର ଯେଉଁ ସୀମିତ ଦାୟିତ୍ୱ ଆମକୁ ଦିଆଯାଇଛି ଏକୁ କାର୍ଯ୍ୟକାରୀ କରାଇବା ପାଇଁ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଆମକୁ ସହଯୋଗ କରିବେ।
ଗତ 6 ମାସ ଧରି କରୋନା ସହ ଲଢ଼େଇ କରୁଛି ଓଡ଼ିଶା। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଓ ପ୍ରଶାସନ ଅନେକ ପଦକ୍ଷେପ ନେଇଛନ୍ତି। ତଥାପି ସଚେତନ ହେବା ବଦଳରେ ଅମାନିଆ ସାବାଡ଼ ହେଉନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।